ଯାତ୍ରା ସିଂହବାହିନୀର ଚର୍ଚ୍ଚିତ ଅଭିନେତ୍ରୀ ତମସା ମିଶ୍ରଙ୍କ 2.5 ବର୍ଷର ଶିଶୁପୁତ୍ରଙ୍କ କଟକର ଏକ ଘରୋଇ ହସ୍ପିଟାଲରେ ବିୟୋଗ। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନାଟକ ଭୋଳାଶଙ୍କରରେ ଲିଡ୍ ରୋଲ୍ରେ ଥିଲେ ତମସା। ପୁଅକୁ ହରାଇ ଦୁଃଖରେ ସେ ଭାଙ୍ଗି ପଡ଼ିଥିବା ତମସାଙ୍କୁ ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ ମାନବିକତା ଦୃଷ୍ଟିରୁ ଛୁଟି ଦେଇଥିବା ତମସା କହିଛନ୍ତି। ପୁଅକୁ ତ ହରାଇ ସାରିଛନ୍ତି, ହେଲେ ମାଲିକଙ୍କୁ କୃତଜ୍ଞତା ଜଣାଇବା ସହ ତାଙ୍କ ଋଣ କେବେ ଶୁଝି ପାରିବି ନାହିଁ ବୋଲି କହିଛନ୍ତି ଅଭିନେତ୍ରୀ। କଳାକାରର ଦୁଃଖ ମାଲିକମାନେ ବୁଝିବା ଦରକାର। ଏତେ ସବୁ ଦୁଃଖ କଷ୍ଟ ଭିତରେ ଆଜି ପୁଅ ଯିବାର 3 ଦିନରେ ପୁଣି ଯାତ୍ରାରେ ଅଭିନୟ କରିବାକୁ ବାରିପଦା ବାହାରି ଯାଇଛନ୍ତି ତମସା।
ଭାଇ ଜଣେ ଡକ୍ଟର ଅଛନ୍ତି, ସେ ଯାଇଥିଲେ ଭିତରକୁ ଦେଖିବାକୁ। କହିଲେ ନାହିଁ, ବିପି ଫିପି ସବୁ ଚାଲୁଛି, ଠିକ୍ ଅଛି। ସେମିତି ଭେଣ୍ଟିଲେଟରରେ ଥିଲା, ଭେଣ୍ଟିଲେଟରରୁ ବାହାରିଥିଲା ନା। ମୋ ମନରେ ଆଶା ଥିଲା ପୁଣି ବାହାରିଯିବ ପୁଅ ଭେଣ୍ଟିଲେଟରରୁ। କଥା ହେଉଛୁ ଦିନ 1ଟାରେ ଥାର୍ଡ଼ ଷ୍ଟ୍ରୋକ୍ ହେଇଗଲା ପୁଅକୁ। ବହୁତ ଅନ୍ୟମନସ୍କ ବି ପେଣ୍ଡାଲ ଉପରେ ହେଉଥାଏ, ଚାଲିଥାଏ ନାଟକ। କେବଳ ମୁଁ ନୁହଁ, ମୋ ପୁଅ ସହିତ ସେଠି ବହୁତ ଜଡ଼ିତ ଥିଲେ ମୋ କୋ ଆର୍ଟିଷ୍ଟ ମାନେ, ସମସ୍ତେ ବହୁତ ମନ ଦୁଃଖ କରୁଥିଲେ। ସେଟା ତ କହିହେବନି। ଗୋଟେ ହସ ମଜା। ଆଜି ଭୋଳାଶଙ୍କର ନାଟକ ଅଛି, ଯେଉଁଟାକି ଭାଇରାଲ ନାଟକ ଏବେ ସିଂହବାହିନୀର। ଫାଷ୍ଟ ସିନ୍ ବହୁତ କମେଡ଼ି, ହସ ମଜା। କେମିତି ସେ ସିନ୍ କରିବି, ହଁ ପାଥାଟିକ୍ ସିନ୍ ମ୍ୟାନେଜ୍ ହେଇଯିବ। ନିଜକୁ ବି ବହୁତ କଷ୍ଟ ହେଉଛି, କିନ୍ତୁ ସେଇଟା ଆମ କର୍ମକ୍ଷେତ୍ର, କରିବୁ କ'ଣ, ଯାହା ବି ହେଲେ ଯାଇ କରିବାକୁ ପଡ଼ିବ।
ହଁ, ସେଇଟା ନିଶ୍ଚୟ କଥା। ତାପରେ ସେ ଯେହେତୁ ଗୋଟେ ସଂସ୍ଥାକୁ ଯାଇଛି, ତାର ନିଜେ ଇଏ ରହିଛି, ସେ ତ ମାଲିକ, ସେ ଅନ୍ୟ କୌଣସି ମାଲିକ ବି ଛାଡ଼ନ୍ତିନି। ଆଗରୁ ଯେତେ ହେଇଛି, ତା ଶାଶୁ ମରିଥିଲେ ବି ଛାଡ଼ିନଥିଲେ। ସେ 10 ଦିନ ବି ଆସିଥିଲେ, ତାର ଅଫ୍ ଥିଲା। ୟା ବେଳକୁ ଛାଡ଼ିଲେ। ସେ ମାଲିକକୁ ଧନ୍ୟବାଦ ଦେବାକୁ ପଡ଼ିବ। ଯେଉଁଦିନ ଗଲେ ସେ କଲେ ମୋର ପଛେ ବନ୍ଦ ହେଇଯାଏ ଯାତ୍ରା, ତାକୁ ଛାଡ଼ ଜଲ୍ଦି, ସେ ତାକୁ ଛାଡ଼ିଥିଲେ। ଧନ୍ୟବାଦ ଦେବାକୁ ପଡ଼ିବ ସେ ମାଲିକକୁ।